ମହିଳା ମହାବିଦ୍ୟାଳୟରେ ଛାତ୍ରୀଙ୍କ ଆତ୍ମହତ୍ୟା। ସୁଜ୍ଞାନୀ ଥିଲେ ମେଧାବୀ, କ'ଣ ପାଇଁ ନେଲେ ଚରମ ନିଷ୍ପତ୍ତି? ଏହା ହତ୍ୟା ନା ଆତ୍ମହତ୍ୟା? ସୁଜ୍ଞାନୀକୁ କିଏ କରୁଥିଲା କି ଆତ୍ମହତ୍ୟା ପାଇଁ ବାଧ୍ୟ? ଛାତ୍ରୀ ନିବାସରେ ଛାତ୍ରୀ କରିଛନ୍ତି ଆତ୍ମହତ୍ୟା। ବ୍ରହ୍ମପୁର ଗିରି ରୋଡ ସ୍ଥିତ ପଦ୍ମାବତୀ ଛାତ୍ରୀ ନିବାସରେ ଯୁକ୍ତ ଦୁଇ ଛାତ୍ରୀଙ୍କ ମୃତଦେହ ମିଳିବା ପରେ ଏବେ ଜିଲ୍ଲାରେ ପୁରା ଚାଞ୍ଚଲ୍ୟ ଖେଳିଯାଇଛି। କ'ଣ ପାଇଁ ଆଉ କେଉଁ ପରିସ୍ଥିତିରେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ତାହା ନେଇ ଏବେ ସସ୍ପେନ୍ସ ବଢ଼ି ଚାଲିଛି। କାହିଁକି ଓ କ'ଣ ପାଇଁ ସୁଜ୍ଞାନୀ ଆତ୍ମହତ୍ୟା କଲେ, ତାହା ଜଣା ପଡ଼ିନାହିଁ। ହେଲେ ଏ ମୃତ୍ୟୁର ମିଷ୍ଟ୍ରି ଭିତରେ ଅନେକଙ୍କ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁଜ୍ଞାନୀଙ୍କ ବିଷୟରେ କେମିତି କିଛି ଜାଣିପାରିଲେନି ହଷ୍ଟେଲର ୱାର୍ଡେନ୍? ଯେତେବେଳେ ସୁଜ୍ଞାନୀ ଆତ୍ମହତ୍ୟା କରିଥିଲେ, କେମିତି କେହି ତାଙ୍କୁ ଦେଖିପାରିନଥିଲେ? ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି? ଏସବୁକୁ ନେଇ ସୁଜ୍ଞାନୀ ମୃତ୍ୟୁର ସସ୍ପେନ୍ସ ଏବେ ଲୁଚି ରହିଛି। ସୂଚନା ଅନୁଯାୟୀ, ହଷ୍ଟେଲରେ ବେକରେ ଦଉଡ଼ି ଦେଇ ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ସେ କାହିଁକି ଏପରି କରିଛନ୍ତି, ତାହା ଜଣାପଡ଼ିନାହିଁ। ମୃତକ ଜଣକ ଯୁକ୍ତ ଦୁଇ ବିଜ୍ଞାନ ବିଭାଗର ଛାତ୍ରୀ ଥିଲେ ବୋଲି ଜଣାପଡ଼ିଛି। ମୃତ ଛାତ୍ରୀଙ୍କ ନାମ ହେଉଛି ସୁଜ୍ଞାନୀ ସ୍ୱାଇଁ। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ ଥିବା ପଦ୍ମାବତୀ ଲେଡିଜ୍ ହଷ୍ଟେଲରେ ଏପରି ଅଘଟଣ ଘଟିଛି। ସନ୍ଦେହଜନକ ଭାବରେ ତାଙ୍କ ମୃତଦେହ ପାଇ କଲେଜ କର୍ତ୍ତୃପକ୍ଷଙ୍କୁ ଖବର ଦିଆଯାଇଥିଲା। ଛାତ୍ରୀଙ୍କ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ବେଳେ ଘଟଣାସ୍ଥଳରେ ଅଧିକ ତଦନ୍ତ କରୁଛି ପୋଲିସ। ଏ ବାବଦରେ ପୋଲିସ ଅଧିକାରୀ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ଏପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହିଁ ଜଣାପଡ଼ିବ ମୃତ୍ୟୁ ପଛର ପ୍ରକୃତ ରହସ୍ୟ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.